ବିପଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖଶାଳାର ଗର୍ଭଗୃହ। ଶୀଘ୍ର ବାଲି ଏବଂ ପଥର ବାହାର କରି ଗର୍ଭଗୃହ ମରାମତି କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଅନ୍ୟପଟେ କେନ୍ଦ୍ରୀୟ ଗବେଷଣା ସଂସ୍ଥା ସିବିଆର୍ଆଇ ଦେଇଥିବା ରିପୋର୍ଟ ସାର୍ବଜନୀନ କରିବାକୁ ମନା କରିଛି ଏଏସ୍ଆଇ। ରିପୋର୍ଟ ଷ୍ଟିୟରିଂ କମିଟିରେ ଉପସ୍ଥାପନା ପରେ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ କହିଛି।
ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ବାହ୍ୟ ସ୍ଥିତିଠାରୁ ଆଭ୍ୟନ୍ତରୀଣ ସ୍ଥିତି ବିପଦରେ। 1903 ମସିହାରେ ବ୍ରିଟିଶ ସରକାର ମୁଖଶାଳାର ସ୍ଥିତି ଗମ୍ଭୀର ଥିବା ଦେଖି ବାଲି ଓ ପଥର ଭର୍ତ୍ତି କରି ସିଲ୍ କରିଥିଲେ। ଏହା ମଧ୍ୟରେ 115 ବର୍ଷ ବିତିଯାଇଛି। ଗର୍ଭଗୃହର ଆଭ୍ୟନ୍ତରୀଣ ସ୍ଥିତିରେ କ'ଣ ପରିବର୍ତ୍ତନ ଆସିଛି ଜାଣିବା ପାଇଁ କେନ୍ଦ୍ରୀୟ ଗବେଷଣା ସଂସ୍ଥା ସିବିଆର୍ଆଇ 2015 ମସିହାରେ ପ୍ରଥମ ପର୍ଯ୍ୟାୟରେ ଜିପିଆର୍ଏସ୍, ଲେଜର ସ୍କାନିଂ ଓ ଏଣ୍ଡୋସ୍କୋପି କରି ଏଏସ୍ଆଇକୁ ରିପୋର୍ଟ ପ୍ରଦାନ କରିଥିଲା। ଏଥିରେ ମୁଖଶାଳା ଗର୍ଭଗୃହ ମଧ୍ୟରେ ଥିବା ବାଲି ଦବିବା ସହ ପଥର ଖସିଥିବା ଜଣାପଡ଼ିଥିବା ସୂଚନା ମିଳିଛି। 2017ରେ ସିବିଆର୍ଆଇ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ କରି ରିପୋର୍ଟ ଦେଇସାରିଛି। ହେଲେ ରିପୋର୍ଟକୁ ପାଖାପାଖି 2 ବର୍ଷ ବିତିବାକୁ ବସିଥିଲେ ବି ରିପୋର୍ଟ ସାର୍ବଜନୀନ ହୋଇନାହିଁ କି ରିପୋର୍ଟ ଆଧାରରେ କାମ ଆରମ୍ଭ ହୋଇନାହିଁ। ତୁରନ୍ତ ମରାମତି ନ କଲେ ସ୍ଥିତି ଗମ୍ଭୀର ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ, ଫାଇନାଲ ରିପୋର୍ଟ ସିବିଆର୍ଆଇ ଦେବା କଥା, ସେଇଟା ଏଯାବତ୍ ସାର୍ବଜନୀନ ହେଇନାହିଁ ବା ଲୋକଲୋଚନକୁ ଆସିନାହିଁ। ଏ ସମ୍ପର୍କରେ ଯେଉଁ ୱାର୍କିଂ ଗ୍ରୁପ୍ର ବିଶେଷଜ୍ଞମାନେ ଅଛନ୍ତି, ସେମାନେ ମଧ୍ୟ ଅଜ୍ଞ। ସେମାନେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି ଯେ କ'ଣ ପାଇଁ ମାନେ ସିବିଆର୍ଆଇ ତା କାର୍ଯ୍ୟରେ ବିଳମ୍ବ କରୁଛି ନା ଏଏସ୍ଆଇର ଏଥିରେ କିଛି ହାତ ରହିଛି, ଯାହାଦ୍ୱାରା କି ରିପୋର୍ଟ ଗୁଡ଼ାକ ଜଲ୍ଦି ଆସିପାରୁନି ଏବଂ ମନ୍ଦିର ଉପରେ ଦିନକୁ ଦିନ ବିପଦ ଘନଉଛି।
ବିମ୍, ଲୁହା ବିମ୍ ଟିକେ ଖସିଲା ଅବସ୍ଥା ଅଛି, ପଥର ବି ଟିକେ ଫାଙ୍କ ହେଇଛି। ତାକୁ ଦେଖିଲେ ଜଣାପଡ଼ୁଛି ଯଦି ଗୋଟେ ଭୂମିକମ୍ପ ହୁଏ ତାହେଲେ ହୁଏତ ଉପର ପୋର୍ସନ୍ ଧସିଯିବାର ସମ୍ଭାବନା। ଏବଂ ସେଥିପାଇଁ ଆମେ କହିଥିଲୁ ଯେଉଁ ଯେଉଁ ଷ୍ଟଡି କରିବା କଥା ତୁରନ୍ତ ସାରି core committee, steering committee meeting କରିକି କ'ଣ ସଂରକ୍ଷଣ ପଦ୍ଧତି କ'ଣ କରାଯିବ ସେଇଟା ତୁରନ୍ତ କରାଯାଉ।
ସିବିଆର୍ଆଇ ରିପୋର୍ଟ ସାର୍ବଜନୀନ କରିବାକୁ ମନା କରିଛି ଏଏସ୍ଆଇ। ଏହି ରିପୋର୍ଟକୁ କୋଣାର୍କ ଷ୍ଟିଅରିଂ କମିଟିରେ ଉପସ୍ଥାପନ ପରେ କମିଟିର ପରାମର୍ଶ କ୍ରମେ ଗର୍ଭଗୃହ ମରାମତି କାମ ଆରମ୍ଭ ହେବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି।
सजेशन को मानने के लिए एक कमेटी है, स्टीयरिंग कमेटी है कोणार्क की। वो कमेटी आपस में बैठ के मंत्रणा करेगी कि इसमें से कौन सी चीज़ को लिया जा सकता है, कौन सी चीज़ को नहीं लिया जा सकता है। जिस चीज़ को हम इसको इनकॉर्पोरेट करेंगे तो उसके लिए फिर स्ट्रैटेजी बनेगी और काम करेंगे।
ତ୍ରୟୋଦଶ ଶତାବ୍ଦୀର ଏହି ମନ୍ଦିରକୁ ଶୀଘ୍ର ମରାମତି ନ କଲେ ଅଘଟଣ ଆଶଙ୍କା ଏଡ଼ାଯାଇ ନପାରେ ବୋଲି କହିଛନ୍ତି ବିଶେଷଜ୍ଞ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।